ଅଯୋଧ୍ୟା ରାମମନ୍ଦିର ନିର୍ମାଣ ପାଇଁ ଆରଏସଏସ ତରଫରୁ ନିଧି ସଂଗ୍ରହ କାମାକ୍ଷାନଗରରେ। ଅଯୋଧ୍ୟାଠାରେ ନିର୍ମାଣ ହେବାକୁ ଯାଉଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ସାରା ଭାରତରେ ଆଜିଠାରୁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆରଏସଏସ ଶାଖା ତରଫରୁ ମଧ୍ୟ ଲୋକମାନଙ୍କଠାରୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯାଇଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକମାନଙ୍କଠାରୁ ରାମ ମନ୍ଦିର ପାଇଁ କିଛି ଅର୍ଥ ସାହାଯ୍ୟ କରିବାକୁ ସଚେତନ କରାଯାଇଛି, ଯାହାଫଳରେ ସନାତନ ସଂସ୍କୃତି ବିଶ୍ୱବିଦିତ ହେବା ସହ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ସହଜ ହୋଇପାରିବ। ଅତି କମ୍ରେ ଜଣେ ବ୍ୟକ୍ତି ମନ୍ଦିର ନିର୍ମାଣ ପାଇଁ 10 ଟଙ୍କା ପ୍ରଦାନ କରିବାକୁ ସହରବ୍ୟାପୀ ସଚେତନ କରାଯାଇଛି। ଏହି ଶୋଭାଯାତ୍ରାରେ କାମାକ୍ଷାନଗର ଆରଏସଏସ ଶାଖାର କର୍ମକର୍ତ୍ତାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାରା ଓଡ଼ିଶାବାସୀ ଆଜି ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ତ ଏଠି ଆଜି ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରିବାକୁ ଆଜି ନିଧି ସମର୍ପଣ ପାଣ୍ଠି ଆଗେଇ ଆସିଛନ୍ତି। ତ କ'ଣ କହିବେ ସାର୍, ଏହାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
କେବଳ ମୁଁ ନୁହେଁ, ସମଗ୍ର ଭାରତବର୍ଷର ସନାତନୀ ହିନ୍ଦୁମାନେ ଉତ୍ସାହିତ। ବହୁତ ଦିନରୁ ଅପେକ୍ଷା କରାଯାଇଥିଲା, ଅନେକ ବାଧା ପ୍ରତି ବିଘ୍ନ ଆସିକରି ପହଞ୍ଚିଛି। ଏ ସମସ୍ତ ବାଧା ବିଘ୍ନକୁ ଆମେମାନେ ପାର କରିକିରି ଆସିଛେ। ଆଉ ଆମର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଅନୁମତି ଦେଇଛନ୍ତି, ରାୟ ପ୍ରଦାନ କରିଛନ୍ତି। ସମସ୍ତଙ୍କ ମନରେ ଖୁସି, ସମସ୍ତେ ଚାହୁଁଛନ୍ତି ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉ। କିନ୍ତୁ ଯେଉଁ ବିରାଟ ରାଶି ଏଥିପାଇଁ ଆବଶ୍ୟକ ପଡ଼ିବ, ସେଥିପାଇଁ ଏଭଳିଆ ଶ୍ରୀରାମ ମନ୍ଦିର କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ସର୍ବନିମ୍ନ 10 ଟଙ୍କା ଲେଖେ ମଧ୍ୟ ଦେବେ। ସମସ୍ତେ ଭାବିବେ ଏ ମନ୍ଦିର ଆମର, ବ୍ୟକ୍ତିଗତ ଭାବରେ କାହାର ନୁହେଁ। ଅଧିକ ଯିଏ ଦେବେ ବହୁତ ଭଲ କଥା, କିନ୍ତୁ ସମସ୍ତଙ୍କର ସହଯୋଗିତା ସହଭାଗିତା ରହିବ। ସମସ୍ତେ ଗର୍ବର ସହିତ କହିବେ ମନ୍ଦିର ଆମର, ମନ୍ଦିର ଶ୍ରୀରାମଙ୍କର, ମନ୍ଦିର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ମନ୍ଦିର ଭାରତବର୍ଷର ଆସ୍ଥା ଆଉ ଅସ୍ମିତାର ପରିଚାୟକ ହେବ, ମନ୍ଦିର ସନାତନ ହିନ୍ଦୁମାନଙ୍କର ଆସ୍ଥା ଆଉ ଅସ୍ମିତାର ପରିଚାୟକ ହେବ। ଏଇ ଚିନ୍ତା ରଖିକିରି ସ୍ୱେଚ୍ଛାସେବୀ ଭାଇମାନେ, ଏଥିରେ ଅନେକ ଲୋକ, ଅନେକ ସଂଗଠନ ଯଦିଓ ପଛରେ ରହି ପ୍ରଚ୍ଛଦପଟରେ କାମ କରୁଛନ୍ତି, ତେବେ ବିଶେଷ କରି ଯୁବ ସମାଜ ବଡ଼ ଆଗ୍ରହ ଦେଖାଇଛନ୍ତି। ଆଜିଠୁ ଆରମ୍ଭ ଏ କାର୍ଯ୍ୟକ୍ରମ ହେଉଛି।
ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ କ'ଣ କହିବେ, ଆଜି ଏ ଯେଉଁ ନିଧି ସମର୍ପଣ ସମିତି ଆଗେଇ ଆସିଛନ୍ତି, ତ ୟାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଏହାକୁ ନେଇକି ଆପଣ?
ସାରା ଭାରତରେ ଭୌତିକ ଚେତନା ଯେତେ ଜୋରରେ ବଢ଼ିଯାଇଛି, ଆଧ୍ୟାତ୍ମିକ ଚେତନା ସେହି ଅନୁସାରେ କମିଯାଇଛି। ତାକୁ ଆଗେଇ ନେବା ପାଇଁ ଆଧ୍ୟାତ୍ମିକ ଚେତନାକୁ ବର୍ତ୍ତମାନ ଭବ୍ୟ ନିର୍ମାଣ ହେବ ଭଗବାନ ଶ୍ରୀରାମଙ୍କର, ଏବଂ ସେଇ ଯେଉଁ ଭବ୍ୟ ମନ୍ଦିର ତିଆରି ହେବ, ପ୍ରତ୍ୟେକ ବାଲି ଗୋଡ଼ିରେ ବି ପ୍ରତ୍ୟେକ ଲୋକଙ୍କର କିଛି ଅନୁଦାନ ରହିବା ଦରକାର। ଭାରତର ଜନ୍ମିତ ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ ଅଛି ଏବଂ ଅନୁଦାନ ନିହାତି ରହିବା ଜରୁରୀ, ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଭାରତୀୟତା ଏକତା ଭାବ ସୃଷ୍ଟି କରିବାର ଇଏ ଏକ ଅଭିନବ ପ୍ରୟାସ ଭବ୍ୟ ନିଧି ସଂଗ୍ରହ ପାଣ୍ଠି କମିଟିମାନଙ୍କର। ତେଣୁ ଏବେ କରୋନା ଯେଉଁଭଳିଆ ଭାବରେ ଗ୍ରାସ କରିଛି, ସାଧାରଣ ଭାବରେ ଗୋଟେ ଥଣ୍ଡା ରୋଗ, କିନ୍ତୁ ସାରା ବିଶ୍ୱର ମେଡ଼ିକାଲ ସାଇନ୍ସ ଏବଂ ଔଷଧ ଏବଂ ଡାକ୍ତର ସମସ୍ତେ ହ୍ୟାଣ୍ଡ ଡାଉନ୍ କରି ବସିଛନ୍ତି। ତାର କାରଣ ହେଉଛି ଭୌତିକ ଏବଂ ଆଧ୍ୟାତ୍ମିକ ତୁଳନା ଭିତରେ ତାଙ୍କର ତାଳମେଳ ରହୁନି। ତେଣୁ ଆଧ୍ୟାତ୍ମିକ ଚେତନା ଯଦି ଯେତିକି ମାତ୍ରାରେ ଆଗେଇବ, ସେତିକି ମାତ୍ରାରେ ସମଗ୍ର ସମାଜ ଶାନ୍ତିରେ ରହିବ, ନିରୋଗ ରହିବ, ଏବଂ ସେଥିପାଇଁ ଭଗବାନ ଶ୍ରୀରାମ ନିଶ୍ଚିତ ଭାବରେ ଅଗ୍ରାଧିକାର ସାରା ସମାଜକୁ ଦେବେ। ଏହି ଚିନ୍ତା କରି ଆଜି ଜନନିଧି ପାଣ୍ଠିକୁ ଆଗେ ଯେଉଁ କଲେକ୍ସନ୍ କରିବା ପାଇଁ ଯେଉଁ ଆଗେଇଛନ୍ତି, ଏଥିପାଇଁ ସେମାନଙ୍କୁ ଧନ୍ୟବାଦ, ଏବଂ ସାରା ସମାଜ ସେଥିପାଇଁ ଆଗ୍ରହ ପ୍ରକାଶ କରିଛି ଏବଂ ବହୁତ ବହୁତ ଧନ୍ୟବାଦ। ଭଗବାନ ଶ୍ରୀରାମକୁ କୋଟି ନମସ୍କାର କରି ଆଜି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଓମ୍।
ଧନ୍ୟବାଦ ଆଜ୍ଞା। ତ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ୟାକୁ ନେଇକି? ଆଜି ଆପଣ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ଆପଣ ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ କହିବାର କଥା ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ଏ ଜାତିର, ଏ ବିଶ୍ୱବାସୀଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କୁ ଶିକ୍ଷା ଦିଏ ଏବଂ ପୌରାଣିକ ବାର୍ତ୍ତା ଦିଏ ଏବଂ ବିଶ୍ୱାସର ଏକ ବିଭୁଙ୍କର ପ୍ରତୀକ ସ୍ୱରୂପ, ଯିଏ ସମସ୍ତଙ୍କୁ ଆନନ୍ଦିତ କରାଏ, ତାଙ୍କରି ପାଖରେ ଯିଏ ବସିଛି, ତାଙ୍କରି ସେବାରେ ଯିଏ ନିୟୋଜିତ ଅଛି, ତାଙ୍କ କଥା କ'ଣ କହିବା? ଆପେ ଆପେ ସ୍ୱାଭାବିକ ଭାବରେ ଆନନ୍ଦିତ ହେବା।
କିଛି ବଡ଼ କଥା ନୁହେଁ। ଆଉ ଇଏ ହେଉଛି ଚରମ ଆନନ୍ଦ। ଜୀବନର ଶେଷ ଆନନ୍ଦ ଯଦି ଥାଏ, ପରମ ଆନନ୍ଦ ଯଦି ଥାଏ, ପରମାନନ୍ଦ ଯଦି ଥାଏ, ତାହେଲେ କେବଳ ପ୍ରଭୁଙ୍କର ସେବା ହିଁ ସେବା। ଏ ସେବାରେ ଆନନ୍ଦ ଆମେ।
ଧନ୍ୟବାଦ ଆଜ୍ଞା। ତ ଏବେ ଆଜ୍ଞା, ଆପଣ କ'ଣ କହିବେ? ଆଜି ଆପଣ ଏ ରାଲିରେ ବି ଆସିକି ଯୋଗ ଦେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କର ଏ ଅନୁଭୂତି କ'ଣ?
ଅଗୁଣ ଅରୂପ ଅଲଖ ଯୋଇ ଭଗତ ପ୍ରେମ ବଶ ସଗୁଣ ହୋଇ। ତ ଶ୍ରୀ ରାମଚନ୍ଦ୍ରଜୀ ନିଜେ ଭଗତଙ୍କର ପ୍ରେମ ପାଇଁ, ଭଗତଙ୍କର ହିତ ପାଇଁ ଯେଉଁ ମାନବୀୟ ଅବତାରୀ ପୁରୁଷ ଭାବରେ ଅବତୀର୍ଣ୍ଣ କରିଥିଲେ, ଆଜି ଆମେମାନେ ସେମାନଙ୍କର ସେବାରେ ନିଜକୁ, ତାଙ୍କର ସେବାରେ ନିଜକୁ ନିୟୋଜିତ କରିବୁ। ଆମେ ମନ ପ୍ରାଣ ସବୁ କିଛି ଜଳାଞ୍ଜଳି ଦେଇ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆଗେଇ ଚାଲିବୁ। ଜୟ ଅଯୋଧ୍ୟା ଧାମ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି।
ଧନ୍ୟବାଦ ଆଜ୍ଞା। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହ।